ଦେଖନ୍ତୁ, ଆମେ କୁଆଡ଼େ ଚାଲିଲୁ, ଯିବା ଟାଇମ୍ ହେଇଗଲା। ଏଠି ଦେଖନ୍ତୁ, ପ୍ୟାକିଂ ଚାଲିଛି ବର୍ତ୍ତମାନ, କିନ୍ତୁ କହିବିନି ଆମେ କୁଆଡ଼େ ଯାଉଛୁ। ଟିକେ ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା ପ୍ୟାକିଂ କ'ଣ ଚାଲିଛି।
ଆମେ ଯୋଉଠିକି ଯିବୁ ତୁମକୁ ସବୁ ଜିନିଷ ଦେଖେଇବୁ। ଆମେ କେଉଁଠିକି ଗଲୁ, କ'ଣ କ'ଣ ଦେଖିଲୁ, ସବୁ ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ତୋ ମୁହଁ ନ ଦେଖାଯାଉ, ଏଇଟା ଦେଖାଯାଉ। ତୋ ମୁହଁ ଦେଖାହେଲେ ଇଏ ଦେଖାଉନି, ଇଏ ଦେଖାହେଲେ ମୁହଁ ଦେଖାଉନି। ଏମିତି ବୁଲେଇ କରିବା, ଦେଖାଯିବ ସବୁ।
ଏଇଟା ହେଉଛି ମୋ ପ୍ୟାଣ୍ଟ, ଏଇଟା ଗୋଟେ ଟପ୍ସ।
ଖୋଲା ବନ୍ଦ ଅଛି।
କେହି ନାହାନ୍ତି।
ପବନ।
ଏଇଟା ହେଉଛି ଗୋଟେ ଟପ୍ସ। ଏ ଦେଖନ୍ତୁ, ତାଙ୍କ ପ୍ୟାକିଂ ହେଇଯାଇଛି ବେଡ଼ସିଟ୍। ଆଉ ଏଇଟା ତାଙ୍କର ହ୍ୱାଇଟ୍ କଲର୍ ଡ୍ରେସ୍, ଦୁଇହଳ ଡ୍ରେସ୍। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ତାଙ୍କର ତିନିଟା ପ୍ୟାଣ୍ଟ ଯାଇଛି। ଆଉ କ'ଣ ରଖାହେଇଛି ଏଇଠି ଦେଖନ୍ତୁ, ଗ୍ଲୋଭ୍ସ। ଏ ତାଙ୍କ ଗଞ୍ଜି।
ଆପଣ ଜାଣିପାରୁଥିବେ, ଗ୍ଲୋଭ୍ସ ଯାଉଛି, ଜ୍ୟାକେଟ୍ ଯାଉଛି, ଆଉ ସକ୍ସ ଯାଉଛି।
ଏଇଟା ତାଙ୍କ ସକ୍ସ।
ତାମାନେ ଆମେ କେଉଁଠିକି ଯାଉଥିବୁ, ଗେସ୍ କରିକି ଆମକୁ କମେଣ୍ଟରେ ଜଣାଅ।
ଏଠି ଗାମୁଛା ତାଙ୍କର।
ଗେସ୍ କର ଯେ ଖରାଦିନେ ଆମେ ଜ୍ୟାକେଟ୍ ନେଇକି ଯାଉଛୁ, ମାନେ ଆମେ କେଉଁଠିକି ଯାଉଛୁ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଠି ଦେଖନ୍ତୁ, ଏଇଟା ଥର୍ମୋକୁଲର ଭିତର ଯେଉଁ ପିନ୍ଧିବା ପାଇଁ, ଶୀତ ଜୋରସୋରେ କରିବ, ସେଥିପାଇଁ ଏଇଟା ନିଆହେଇଛି ଭିତରେ ପିନ୍ଧିବା ପାଇଁ। ଆଉ ଏଇଟା ହେଉଛି ତକିଆର ଯେଉଁ ଖୋଳଟା, ଟ୍ରେନରେ ଶୋଇଲା ବେଳେ କରିକି ଶୋଇବ। ଏ ଦେଖନ୍ତୁ, ବ୍ରସ୍ ନେଇଛୁ ଆଉ ବିସ୍କେଟ୍ ଦରକାର ହେଲେ ନେଇଛୁ। ଆଉ ଏଇଟା ମୁଡ଼କି ଚାଲିଛି, ଫ୍ଲାସ୍ ହେଉନଥିବ ତ। ଆଉ କାଳେ ଥଣ୍ଡା ଫଣ୍ଡା ହେବ ବୋଲି ଭିକ୍ସ ନେଇଯାଇଛୁ। ଅମୃତଭଞ୍ଜନ ବି ଅଛି। ଏତିକି ସରିଲା। ଆଉ କ'ଣ କ'ଣ ମେଡ଼ିସିନ ଅଛି ଦେଖିବା। ଏଇଟା ହେଉଛି ଇନୋ, କାଳେ ପେଟ ଖରାପ ହେବ ତ ସେଥିପାଇଁ ଇନୋ ନେଇଛି।
ଆଣିଛୁ?
ଦେଖନ୍ତୁ ଇନୋ। ଆଉ ଏଇଟା ଜ୍ୱର ଟ୍ୟାବଲେଟ୍, କାଳେ ଜ୍ୱର ହେବ ତ ସେଥିପାଇଁ, କାଳେ ଖଣ୍ଡିଆ ଫଣ୍ଡିଆ ହେଇଯିବ ତ ସେଥିପାଇଁ ଏଇଟା ନିଆ ହେଇଛି। ଏଇଟା ଟିକେ ଅଳ୍ପ ଅଛି, ତଥାପି ଚଳିବ। ଆଉ ବହୁତ ଜିନିଷ ଆସିବାର ଅଛି, ସାବୁନ ହେରିକା, ତ ସେଇଟା ମୁଁ ଭର୍ତ୍ତି କରିନି। କାଲି ମେ ବି ଭର୍ତ୍ତି କରିବି, ଆଜି ଆଣିବାକୁ ଭୁଲିଗଲି। ଆଉ ଆଙ୍କର କିଛି ମେଡ଼ିସିନ ଯାଉଛି, ଇଏ ରେଗୁଲାର ଯେଉଁ ମେଡ଼ିସିନ ଖାଆନ୍ତି ତ ମେଡ଼ିସିନ ଯାଉଛି। ଆଙ୍କ ହାଫ୍ ପ୍ୟାଣ୍ଟଟା ଭର୍ତ୍ତି କରିଦେବା।
ଜରି ନବୁନି, ସେ ଜରି ଯିବନି ଫ୍ଲାଇଟ୍ରେ।
ହାଫ୍ ପ୍ୟାଣ୍ଟଟା ଭର୍ତ୍ତି ହେଇଗଲା। ଦେଖନ୍ତୁ, ଆଉ ଗୋଟେ ପ୍ୟାକ୍ ଲଗାହେଲା।
ଏଇଟା ସ୍କ୍ରବଟା ଲଗା ହେଲା ଟି ଆଣ୍ଟି?
ହଁ।
ସ୍କ୍ରବଟା ଲଗାଯାଏ କାରଣ ମୁହଁରେ ଯେଉଁ ସବୁ ଥାଏ ପିମ୍ପଲ୍ ଫିମ୍ପଲ୍ ସବୁ ଛାଡ଼ିଯାଏ। ତାପରେ କଳା ଦାଗ ସବୁ ଏଇଟା କରିଦେଲା ପରେ ଛାଡ଼ିଯାଏ। ସେଥିପାଇଁ ଅଧିକାଂଶ ପିଲା ମାନେ ଫେସିଆଲ୍ ହୁଅନ୍ତି, ନହେଲେ କ୍ଲିନ୍ ଅପ୍, ତମ ଇଚ୍ଛା ଯାହା ହେଇପାରିବ। କିନ୍ତୁ ମୁହଁରେ ସପ୍ତାହକୁ କିଛି ନହେଲେ ସପ୍ତାହକୁ ଗୋଟେ ଥର ହଉ କି ମାସକୁ 2 ଥର ହଉ, ଆପଣମାନେ ଚାହିଁଲେ କରିପାରିବେ। କଲେ ହିଁ ମୁହଁର ମାନେ ଟିକେ ଗ୍ଲୋ କରେ, ତ ସେଥିପାଇଁ ଏରା ସବୁ କରାଯାଏ। ଆଉ ଆଣ୍ଟି, ତମର ଏକ୍ସପିରିଏନ୍ସ କୁହ, ଏଇଟା କ'ଣ ପାଇଁ କରନ୍ତି ଝିଅମାନେ? ଝିଅମାନେ ହଉ କି ଲେଡ଼ିଜ୍ ହୁଅନ୍ତୁ କି କ'ଣ ପାଇଁ କରନ୍ତି? ସାଧାରଣ ଜେଣ୍ଟସ୍ ମାନେ ବି କରୁଛନ୍ତି।
ସମସ୍ତେ କଲେ ଭଲ।
ଆକ୍ଚୁଆଲି ଏଇଟା କେତେ ଥରକୁ କଲେ ଭଲ?
ମାସକୁ ଥରେ ଫେସିଆଲ୍ କଲେ, ମାସକୁ ଥରେ କ୍ଲିନଅପ୍ କଲେ 15 ଦିନ ଥରେ। କଲେ ସ୍କିନ୍ଟା ଠିକ୍ ରୁହେ ଆଉ।
ଏଇ ମୋ ଭାଇ ଆସିଛି। ଅନା, ଏକ ଟୋକା। ଇଏ ମାଇଁ, ଏଇଟା ଆଉ ଗୋଟେ ଆଣ୍ଟି, ତାଙ୍କ ଝିଅ। ଇଏ ହେଉଛି ମୋ ମାଇଁଙ୍କ ଝିଅ, ଇଏ ମୋ ଭଉଣୀ।
ଭାଇ ଏବେ ଫୋନ କରିଥିଲା ମତେ।
ହେଉଛି ମୁଁ। ଏବେ ଏୟାରପୋର୍ଟରେ ପହଞ୍ଚିଗଲୁଣୁ। ଆମେ ଇଣ୍ଡିଗୋରେ ଯାଉଛୁ।
କେତେ ଦିନ ଟ୍ରିପ୍ ତମର? ଭାଇକୁ ଛାଡ଼ିକି ତମେ ଯାଉଛ?
ଦୁଇ ଜଣ ଆସିଛନ୍ତି। ଏଠି ଇଏ ଆମର ବୋର୍ଡ଼ିଂ ପାସ୍ ପାଇଁ ଛିଡ଼ା ହେଇଛନ୍ତି। ଆଉ ଆମର ଫ୍ଲାଇଟ୍ ଅଛି 12ଟାରେ, ତ ଆମେ ଟିକେ ଆଗରୁ ଆସିଛୁ, କାରଣ ବୋର୍ଡ଼ିଂ ପାସ୍ ହେରିକା ସବୁ ଚେକ୍ ଆଉଟ୍ ହେବ, ଲଗେଜ୍ ସବୁ ଚେକ୍ ହେବ। ତ ସେଥିପାଇଁ ଜଷ୍ଟ 2 ଘଣ୍ଟା ଆଗରୁ ଆସିଛୁ। ଆପଣମାନେ ଯେବେ ବି ଫ୍ଲାଇଟ୍ରେ ବସନ୍ତୁ, 2 ଘଣ୍ଟା ଆଗରୁ ହିଁ ମାନେ ଆସିବାକୁ ପଡ଼ିବ ଏୟାରପୋର୍ଟ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଆମ ଲଗେଜ୍ ଆସିବ ଏବେ। ଲଗେଜ୍ ଆସିଲେ ରିସିଭ୍ କରିବୁ। ଏ ଲଗେଜ୍ ଦେଖିକି ରିସିଭ୍ କର। ସେପଟ ଲଗେଜ୍ ଗୁଡ଼ା ଦେଖିବା କି? ହଁ, ଲିଜା, ଏପଟକୁ ଆସିପାରି ଜଣେ ଦେଖି।
ଏଇଟା ଯୋଉଟା ଏବେ ଆଇଲା ସେଇଟା।
ଆସୁଛି, ଆସୁଛି ଆମ ଲଗେଜ।
ଆମର ଆଉ
ସେଇ ହଁ।
ଏଇଟା ଆମର। ଏଇଟା ନୁହଁ ତ?
ନା। ସ୍କାଏଟା।
ସେଇଟା ପଳେଇ ଆସୁ, ଯାଇ ବାଥରୁମ୍ ଖୋଜିବା ଆମର ଆଗେ ବା।
ସବୁ ଆସିବ।
ଆଉଛି ଆଉଛି, ଆମର ଆଉଛି, ତିନିଟା ଆଉଛି। ନାଲିଆଟା ତମର ଟି? ସିଓର ସିଓର ଟି? କାଢୁନ, ଏଇ କାଢ଼।
ଧର ଝିଅ।
କୋଉଟା?
ଏ ଛାଡ଼। ଫାଇନାଲି ଲଗେଜ ଆସିଲା ଭେରି।
ଆମେ ଏଇନା ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ।
ଫୋନଟାକୁ ବଟେଇ ଦେବାକୁ ଇଚ୍ଛା ହଉଛି। ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ବଟ୍ ଏବେ କୁହା ହେବନି ଆମେ କୁଆଡ଼େ ଯାଉଛୁ। ଆପଣମାନେ ଗେସ୍ କରନ୍ତୁ। ପ୍ୟାକିଂ ତ ସରିଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏବେ କିଏ କିଏ ଆମେ ଆସିଛୁ। ତ ଏବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଇଣ୍ଡିଗୋରେ ବସି ସାରିଲୁଣୁ। ଆଉ ଜର୍ଣ୍ଣି କେମିତି ହେବ ଦେଖିବା, ଭଗବାନଙ୍କ ଇଚ୍ଛାରୁ ଭଲ ହିଁ ହଉ। ଆଉ ବହୁତ ଜଣ ଆସିଛୁ ଆକ୍ଚୁଆଲି, ତିନିଟା ଫ୍ୟାମିଲି ଆସିଛୁ। ଏ ଦେଖନ୍ତୁ, ଇଏ ବସିଛନ୍ତି, ଇଏ ଆଉ ଜଣେ ଅଙ୍କଲ ଆସିଛନ୍ତି, ମାଇଁ।
कृपया ध्यान दीजिए, सभी यात्रियों से निवेदन है कि वे अपने फेस मास्क को नाक और मुंह ढककर पहने रखें।
ଲିଜା।
मास्क ना पहने रखना एक दंडनीय अपराध है। Requesting customers to kindly wear their face mask by covering the nose and mouth. Refusal or incorrect usage of mask is a punishable offense. Thank you.
ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଟ୍ରେ ବସିସାରିଲୁଣୁ। ଦେଖନ୍ତୁ, ମାଇଁ ସେଇଠି ଗପିବାରେ ବ୍ୟସ୍ତ, ଅଙ୍କଲ, ଇଏ ଗୋଟେ ଆଣ୍ଟି ଆସିଛନ୍ତି, ଝିଅ ଆସିଛି, ଲିଜା ତା ଭିତରେ ରହିଯାଇଛି। ବାହାରଟାକୁ ଦେଖିପାରୁଥିବେ। ବର୍ତ୍ତମାନ ଫ୍ଲାଇଟ୍ ଛାଡ଼ିବ। ଆମେ ତ ଫ୍ଲାଇଟ୍ରେ ବହୁତ ଥର ବସିଯାଇଛୁ। ଏଇଟା ମିଶିକି ଆମର ମାନେ ଚାରିଥର ହେଇଯିବ ଜର୍ଣ୍ଣି। ତ ସେଥିପାଇଁ ଫ୍ଲାଇଟ୍ରେ ଏକ୍ସପିରିଏନ୍ସ ଆମର ବହୁତ। ଆଉ ଟିକେ ପରେ, ଜଷ୍ଟ ଟିକେ ପରେ ମାନେ ଆମେ ଛାଡ଼ିବ ଫ୍ଲାଇଟ୍। ଇଏ ଦେଖନ୍ତୁ, ପୁରା ହାଲିଆ ହେଇଯାଇଛନ୍ତି।
Overhead bins carefully and ensure you have the right bag with you. We request you to close the window shades and open the air vents after the doors open to maintain air conditioning. For your own safety, please maintain safe distance while deplaning. IndiGo wishes you a very pleasant stay here or happy onward travels.
Thank you for making us a part of your journey.
Finally ଆମେ ପହଞ୍ଚିଗଲୁ ହୋଟେଲରେ। ଗଲେ ଆପଣମାନଙ୍କ ସହିତ କଥା ହେବୁ। ବୋପାଲୋ, ସବୁ ଲୋକ ବସିଛନ୍ତି। କ'ଣ ପାଇଁ ମାପୁଛ ହାତ? କ'ଣ ଏନ୍ଜୟ କଲ?
ବହୁତ। ପ୍ଲେନ୍ରେ ବସିଛି, ଏନ୍ଜୟ କ'ଣ କରିବି? ଓହ୍ଲେଇଲେ କରିବି ନା।
ଏ ତଥାପି ପ୍ଲେନ୍ରେ ବସିବା।
ପ୍ଲେନ୍ ଆଜି ନୂଆ ବସିଛି, ଯିଏ ନୂଆ ବସିଛି ସେ ଏନ୍ଜୟ କରିବ। ମୋତେ ଚାରି ପାଞ୍ଚ ଥର ବସିଲେଣି, ତଥାପି ଇଣ୍ଡିଗୋ ତ।
ଦେଖନ୍ତୁ, ମାଇଁ ବସିଛନ୍ତି ଆଉ ଲିଜେ ସିଆଡ଼େ। ଏଠି ଦେଖନ୍ତୁ, ତା ଟାଇପିଂ କରିବାରେ ବ୍ୟସ୍ତ। ଆଉ ପୁଅ ଭାଇ, ସାନ ଭାଇ ବି ସେ ବସିଛି।
ଖାଇବା ମିଳିବ।
ଆଉ ଏମାନେ ଗପିବାରେ ବ୍ୟସ୍ତ।
ରାଜମା ତରକାରୀ।
ଏ ଝିଅ ଶୋଇ ପଇଲେଣି।
ବାଇଗଣ, ଟମାଟୋ, ଟମାଟୋ ପଡ଼ି ତରକାରୀ, ଆଳୁ, ଗୋଟିଏ ପରିବା।
ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ହିଁ କହିବି କେଉଁ ଗିୟରରେ ଯାଉଛୁ। ବର୍ତ୍ତମାନ ଆମେ ଦିଲ୍ଲୀରେ ପହଞ୍ଚିକି ହୋଟେଲ ବୁକ୍ କରିସାରିଲୁଣୁ। ଏଠି ଦେଖନ୍ତୁ, ଏଠି ଜଷ୍ଟ ଆସିକି ପହଞ୍ଚିଲୁ। ଏଇନା ଦିଲ୍ଲୀରେ ପହଞ୍ଚିଲୁ। ବହୁତ ସାରା ମସ୍ତି କରିବୁ, ଆପଣମାନେ ଦେଖିବେ। ଆଉ ଏବେ ଅଧିକ କିଛି କହିହେଉନି, କାରଣ ବାଧାରେ ଆସିଛୁ, ଟିକେ ରେଷ୍ଟ ନେଉ। ଏ ଦେଖନ୍ତୁ, କଫି ପିଆ ହେଇଛି। ଏଠି ଦେଖନ୍ତୁ, କଫି ପିଆ ହେଇଛି। ଏ ଦେଖନ୍ତୁ ଦିଲ୍ଲୀ। ଏବେ ଆମେ ଦିଲ୍ଲୀ ଆସିଛୁ। ଦିଲ୍ଲୀରେ ବହୁତ ସାରା ମସ୍ତି କରିବୁ। ଏ ଦେଖନ୍ତୁ, ଆମର ହୋଟେଲଟା ଆଗରେ ଅଛି, ସତ୍ୟମ ହୋଟେଲ ଏଇଠି। ଏଠି ଇଏ ବି କଫି ପିଇବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ଆମର ପଇସା ଦେବାର ବ୍ୟସ୍ତ।
वो दे दीजिए भैया, वो दे दीजिए।
ଆଉ ମୁଁ କଫି ପିଉନି। ସକାଳେ ପିଇଥିଲି କଫି ଫ୍ଲାଇଟ୍ରେ ଆସିଲା ବେଳକୁ, ତ ସେଥିପାଇଁ ଇଚ୍ଛା ନାହିଁ କଫି ପିଇବାକୁ। ଶଳା ଶାଳୀ ଦୁଇ ଜଣ ଯାକ ପିଉଛନ୍ତି।